ଡକ୍ଟର ସୁଶାନ୍ତ ଦାସଙ୍କ ପ୍ରତିକ୍ରିୟା ନେବା। ଡକ୍ଟର ଦାସ, କେମିତି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଏଭଳି କାର୍ଯ୍ୟକ୍ରମ ଭୁବନେଶ୍ଵର ଉତ୍ତର ନିର୍ବାଚନ ମଣ୍ଡଳୀରେ? ତାଙ୍କର ଯିଏ ସାଂଗଠନିକ ଜିଲ୍ଲା ସମ୍ପାଦକ ଅଛନ୍ତି ବା ଗୁରୁ ଭାଇଙ୍କର କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି? ଆପଣ ଆଜି ଏଠି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଅନେକ କଥା ତ ଆମେ ବିଭିନ୍ନ ପ୍ରକାର ସେବା ହିଁ ହେଉଛି ମଣିଷର ପରମ ଧର୍ମ, ତାକୁ ସେ କରିଛନ୍ତି। ତା ପୁଣି ପକ୍ଷୀମାନଙ୍କ ପାଇଁ ଚିନ୍ତା କରିଛନ୍ତି, ଠେକି ବାନ୍ଧିଛନ୍ତି, ପାଣି ଦେଇଛନ୍ତି, ସେ ପକ୍ଷୀମାନେ ପାଣି ପିଇବେ, ନିଶ୍ଚିତ ଭାବରେ ସେ ବି ଆତ୍ମସନ୍ତୁଷ୍ଟି ଲାଭ କରିବେ। ଆପଣଙ୍କୁ କେତେ ଖୁସି ଦେଉଛି ଏ ଘଟଣା?
ମୋତେ ପ୍ରଥମେ କହିବି, ଯେଉଁମାନେ ଆଜି ଏଇ ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଗୋଟେ ଅଭିନନ୍ଦନ। ଏଇଥିପାଇଁ କାଲି ହେଉଛି ରାମନବମୀ, ଆଉ ଆଜି ଆପଣ ଜାଣିଥିବେ ଗୋଟେ ପବିତ୍ର ଦିବସ, ଅଶୋକାଷ୍ଟମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଥିବେ ଆଜି ହେଉଛି ଏପ୍ରିଲ 9 ତାରିଖ। 9 ହେଉଛି 9ଟା ଗ୍ରହ ଏବଂ ନବଗ୍ରହ। ଏବଂ ଆପଣ ଯଦି ଭଲ ଭାବରେ ଚିନ୍ତା କରିବେ, ଆଜି ଗୋଟେ ପବିତ୍ର ଦିବସ। ଏଇଥିପାଇଁ ଆପଣ ଯେତେବେଳେ ସେବାକୁ ଓଲଟେଇ ଦେବେ, ସେ ହେଉଛି ବାସେ। ଯିଏ ଭଲ କାମ କରିବ ତାର ଚତୁର୍ଦିଗରେ ବାସି ଉଠିବ। ତେଣୁ ଦୀନବନ୍ଧୁ ବାବୁ ଯେଉଁ କାର୍ଯ୍ୟକ୍ରମକୁ ଆଜି ସେବା ମାଧ୍ୟମରେ ପକ୍ଷୀମାନଙ୍କ ପାଇଁ ଆଣିଛନ୍ତି, ଏହା ଚତୁର୍ଦିଗରେ ବାସି ଉଠିବ। ଏହା ସମଗ୍ର ବିଶ୍ୱ ପାଇଁ ଆବଶ୍ୟକତା ଅଛି। ଆପଣ ଜାଣିଥିବେ ଅରୁ ହେଉଛି ଅର୍ପଣ ଆଉ ଆରୁ ହେଉଛି ଆତ୍ମା। ଯିଏ ଆତ୍ମାକୁ ଚିହ୍ନିଛି, ଭଗବାନ ତାକୁ ସବୁବେଳେ ଅର୍ପଣ କରିଛନ୍ତି, ସ୍ନେହ ଅର୍ପଣ କରିଛନ୍ତି, ଶ୍ରଦ୍ଧା ଅର୍ପଣ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ବହୁତ କିଛି କରିଛନ୍ତି। ମୁଁ ଗୋଟେ କଥା କହିବି ଯେ ମନୁଷ୍ୟକୁ ଦୁଇଟା ଜିନିଷ ହୁଏ, ଗୋଟେ ହେଲା ଭୋକ ଆଉ ଗୋଟେ ହେଲା ଶୋଷ। ପ୍ରତ୍ୟେକ ଜୀବଜନ୍ତୁଙ୍କର ମଧ୍ୟ ସେଇଭଳି ଭୋକ ହୁଏ ଆଉ ଶୋଷ ହୁଏ। କିଛି ଲୋକ କହିପାରନ୍ତି, କିଛି ଲୋକ କହିପାରନ୍ତିନି, ଏବଂ ପକ୍ଷୀଟି ମଧ୍ୟ ତାକୁ ଭୋକ ହୁଏ ଆଉ ଶୋଷ ହୁଏ। କିନ୍ତୁ ତାର ଭୋକ ଶୋଷକୁ ବୁଝିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ପ୍ରକୃତରେ ଏହା ଗୋଟେ ପ୍ରକୃତରେ ଆଦରଣୀୟ ଏବଂ ଅଭିନନ୍ଦନୀୟ। ଏଇଭଳି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ମନୁଷ୍ୟ ବୁଝିବା ଦରକାର ଏବଂ ଆଗକୁ ନେବା ଉଚିତ। କାରଣ ଯେଉଁ ଉତ୍ତପ୍ତ ଖରାରେ ମନୁଷ୍ୟ 5 ମିନିଟ୍ ଛିଡ଼ା ହେଇପାରୁନି, 11ଟାରୁ 3ଟା ପର୍ଯ୍ୟନ୍ତ ବସ୍ରେ ଯାଇପାରୁନି ଏବଂ ମନୁଷ୍ୟ ଘରୁ ପଦାକୁ ବାହାରି ପାରୁନି, ଯାହାର ଏଠି ସେଇ ସ୍ତରରେ ଆମେ ଯେତେବେଳେ ପକ୍ଷୀ କଥା ଚିନ୍ତା କରୁଛେ, ଯିଏ କହିପାରୁନି, କିନ୍ତୁ ସକାଳୁ ଉଠିଲା ବେଳକୁ ସେଇ ଶବ୍ଦକୁ ଆମେ ଶୁଣୁଛେ, ଯେତେବେଳେ ଆମେ ମେଡ଼ିଟେସନ୍ କରୁଛେ ସେ ଶବ୍ଦକୁ ଆମେ ଶୁଣୁଛେ। ତେଣୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏହା ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ। ମୁଁ ତ ଚିନ୍ତା କରିବି ସମଗ୍ର ବିଶ୍ୱରେ ସବୁ ବ୍ୟକ୍ତି ବିଶେଷମାନେ ଯଦି ପ୍ରତ୍ୟେକ ଗଛରେ ଏଇଭଳି ଖରାଦିନେ ଗୋଟିଏ ଛୋଟିଆ ମାଟିର ପାତ୍ର, ଯେମିତି ଜଳଛତ୍ର ମନୁଷ୍ୟ ପାଇଁ କରୁଛନ୍ତି, ସେ ତ କହିପାରୁଛି, ତାକୁ ଶୋଷ ହେଉଛି, ସେ ପାଣି ପିଇବା ପାଇଁ କହିପାରିବ, କିନ୍ତୁ ଇଏ ଜୀବଜନ୍ତୁଟି, ଇଏ ପକ୍ଷୀଟି କହିପାରୁନି। ତେଣୁ ତା ପାଇଁ ଯଦି ଚିନ୍ତା କରିଛନ୍ତି ଏଇ ଯେଉଁ ଅଭିନନ୍ଦନୀୟ ପଦକ୍ଷେପ, ସମସ୍ତେ ଆକୁ ସ୍ୱାଗତ କରିବା ଉଚିତ। ସମଗ୍ର ରାଜ୍ୟରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଆଗକୁ ଆଉ ତୀବ୍ରତର ହେବା ଦରକାର। ଏ ଖରାଦିନ ଆସିଲେ ଯେତେବେଳେ ପକ୍ଷୀମାନେ ଆଜି ମରିଯାଉଛନ୍ତି, ଛଟପଟ ହେଇକି ଛାତ ଉପରେ ବହୁତ କଷ୍ଟ ପାଉଛନ୍ତି, ସେତେବେଳେ ଆମେ ଚିନ୍ତା କରୁଛେ ନାଇଁ ବରଗଛ ମୂଳେ ଗୋଟିଏ ମାଟି ଜଳପାତ୍ର ଦିଆଯାଉ, ଯେଉଁଠି ପକ୍ଷୀମାନେ ଆସିକରି ପାଣି ପିଇବେ। ତେଣୁ ଏହା ନିଶ୍ଚୟ ଅଭିନନ୍ଦନୀୟ ଆଉ ସ୍ୱାଗତଯୋଗ୍ୟ। ଏବଂ ଯେଉଁ ମିଡ଼ିଆ ଭାଇମାନେ ୟାକୁ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଆହୁରି ପ୍ରଚାର ପ୍ରସାର କରନ୍ତୁ, ଯେମିତିକି ସମସ୍ତେ ବାଡ଼ି ଘରେ ଗଛ ଲଗାନ୍ତୁ, ସେ ଗଛ ମାଧ୍ୟମରେ ଗୋଟେ ମାଟିର ପାତ୍ର ରଖନ୍ତୁ, ଯେଉଁଠିକି ପକ୍ଷୀମାନେ ଆସି ପାଣି ପିଇପାରିବେ। ଧନ୍ୟବାଦ।